10 ଟଙ୍କା ଖର୍ଚ୍ଚ କରିକି ଆପଣ 200 କିଲୋମିଟର ରନିଂ କରିପାରିବେ।
କଣ 10 ଟଙ୍କା ଖର୍ଚ୍ଚ କଲେ 200 କିଲୋମିଟର ରନିଂ?
10 ଟଙ୍କା। 10।
ଫାଷ୍ଟ ଓନର ଆମେ ହବୁ।
ଫାଷ୍ଟ ଆପଣ ହେବେ।
ମାନେ ଭାଇ, ଆପଣ ମାନେ ସେକେଣ୍ଡ ହ୍ୟାଣ୍ଡ ସୋରୁମ ରେ ଦେଖିବାକୁ ପାଉଛନ୍ତି ମାନେ ନୂଆ ଗାଡି।
ଏଇଟା ଆପଣ All over Odisha second market କୋଉଠି ବି ପାଇବେନି।
କୋଉଠି ପାଇବେନି, ନାଇଁ କି?
ଫାର୍ଷ୍ଟ ଟାଇମ ଏଇ ସୁଯୋଗ ଆପଣଙ୍କୁ ଡିକେ ମୋଟର୍ସ ଦବ।
ଦେଖିଲେ ଆପଣ ମାନେ କହିବେ 2016-17 ର ଗାଡି ଭଳିଆ।
22ରୁ 23 ଲକ୍ଷ ଭିତରେ ପଡୁଛି।
ପଡୁଛି।
ଆପଣ 4ରୁ 5 ଲକ୍ଷ ଟଙ୍କା କମରେ ପାଇବେ।
ପୁରା ଷ୍ଟ୍ରେଟ୍ 4-5 ଲକ୍ଷ ଡିସକାଉଣ୍ଟ। କେତେ, 70,000 ଦବା?
80,000 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଲାଗିବ।
80,000 ଲକ୍ଷେ।
ଟପ୍ ମଡେଲ ମାନେ ସବୁ ଫିଚର ଅଲରେଡି ଲୋଡେଡ ଅଛି।
ଲୋଡେଡ ହେଇକି ଅଛି, ନାଇଁ କି?
କିଛି କହିବାକୁ ପଡିବନି।
ଗୋଟେ ଅନ ରେଜିଷ୍ଟର ଗାଡି ଆପଣ ନେବେ, ଫାଷ୍ଟ ଓନର ହେବେ, କିନ୍ତୁ 4-5 ଲକ୍ଷ ଡିସକାଉଣ୍ଟ ରେ ନେବେ।
ସେମିତି ନୂଆ ଗାଡି ଆମ ପାଖରେ 6-7 ଖଣ୍ଡ ଅଛି।
6-7 ଖଣ୍ଡ ଅଛି।
କେବଳ ଟାଟା ଉପରେ ଫାଇଭ ଷ୍ଟାର ରେଟିଂ ଗାଡି ସବୁ।
ମାନେ ବାଇକ୍ ପ୍ରାଇସ ରେ ନେଇକି ଯିବେ ଗୋଟେ ସୁଇଫ୍ଟ ଭଳିଆ କାର। ସେ ମାନେ ବାଇକ୍ ଚଲେଇଲା ଭଳିଆ ତ ଚଲେଇବାକୁ ଆଉ।
ଯେତେ ଛୋଟ ଗଳି ହଉ, ଇଏ ପଶିକି ପଳେଇବ।
ପଶିକି
ଆଉ ପୁରା ଲାଲ ପରି ଚକଚକ ମାରୁଛି, ଆପଣ ଦେଖିପାରୁଥିବେ କଲରଟା। 1.5 ଲକ୍ଷ ଟଙ୍କାରେ ଆପଣ ଗୋଟେ ବର୍ଷରେ 1.5 ଲକ୍ଷ ଟଙ୍କା ଉଠେଇଦେବେ।
ଏର୍ଟିଗା ନେଇକି ଯିବେ ଭାଇ ମାତ୍ର 4 ଲକ୍ଷ 20ରେ। ସେ ତ ନେଗୋସିଏସନ ହେଇଗଲା, ଅଣ୍ଡର 4 ଲକ୍ଷରେ ବି ଭାଇ ଆମେ ଦବା।
ଅଣ୍ଡର 4 ଲକ୍ଷ ଦେଇଦବା, 7 ସିଟର ଡିଜେଲ ଆଉ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଡିକେ ମୋଟର୍ସ ରେ। ଆଉ ଡିକେ ମୋଟର୍ସ ରେ ଆଜି ଆପଣ ମାନେ ଦେଖିବେ ସବୁ ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି ତ ଦେଖିବା ପାଇବେ, ତା ସହିତ ପୁଣି ଭାଇ କମ ପଇସାରେ ମଧ୍ୟ ଗାଡି ଦେଖିବେ। ତ ସବୁ ଡିଟେଲ ଦେବେ, ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି।
ଆଉ କଣ ବହୁତ ଦିନ ପରେ ମାନେ ଭାଇମାନଙ୍କ ପାଇଁ ନୂଆ ନୂଆ ଷ୍ଟକ୍ ସହିତ।
ପୁରା ନୂଆ ନୂଆ ଷ୍ଟକ୍, ପୁରା ଫ୍ରେଶ ନୂଆ ଗାଡି ଦେଖିବେ। ଆପଣ ନେବେ, ପୁରା ଫାଷ୍ଟ ଓନର ହେବେ।
ଫାଷ୍ଟ ଓନର।
ଫାଷ୍ଟ ଓନର ହେବେ।
କଣ ସେଇଭଳିଆ ଗାଡି ହେଲେ ରଖିଛନ୍ତି?
ସେଇଭଳିଆ ଗାଡି ହେଲେ ଆମ ପାଖରେ ଅଛି।
ଯାହା ହଉ।
ପୁରା ନେଇକି ଫାଷ୍ଟ ଓନର ହେବେ। ଆମେ ଆପଣଙ୍କୁ ନୂଆ ଅବିକାର ରେଜିଷ୍ଟ୍ରେସନ କରିକି ହିଁ ଦବୁ।
ଆଜ୍ଞା, ମାନେ ନେଲେ ତ ମାନେ ଆମ ନାଁରେ ରେଜିଷ୍ଟ୍ରେସନ ଗାଡି ହବ, କିନ୍ତୁ ପ୍ରାଇସିଂ ଟା ନୂଆ ପ୍ରାଇସ୍ ନାହିଁ, ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ ହବ ତ?
ନୂଆ ଗାଡିଠୁ ଆପଣ 4-5 ଲକ୍ଷ ଟଙ୍କା କମରେ ପାଇବେ।
କମରେ ପାଇବା।
ଆଜ୍ଞା।
ଯାହା ହଉ, ତ ସେଇଭଳିଆ ଗାଡି ସହିତ ବି ଦେଖିବାକୁ ପାଇବେ। ତ ଭାଇ, ଆମକୁ ଆସିବାକୁ ହେଲେ କେମିତି କଣ ଆପଣଙ୍କ ପାଖରେ ପହଞ୍ଚିବା?
ତ ଆମର ସୋରୁମ ତ ବର୍ତ୍ତମାନ 5-6 ମାସ ହବ ଅଲଗା ଗୋଟେ ଜାଗାକୁ ଏବେ ଉଠି ଆସିଛି, ଆପଣ ଜାଣିଥିବେ। ଯଦି ଆପଣ ହାଇଟେକ୍ ଛକରୁ ଆପଣ ଭିତରକୁ ବସୁଛନ୍ତି, ପାଣ୍ଡରା ଛକ, ଯୋଉଟା କହୁଛନ୍ତି ଆମର ପୁରୀ ବାଇପାସ ରାସ୍ତା, ପାଣ୍ଡରା ଛକରୁ ପୂର୍ବରୁ ପଡିବ ଆପଣଙ୍କର ମାର ହାଣ୍ଡିଶାଳ। ତାର ମାର ହାଣ୍ଡିଶାଳକୁ ଲାଗିକି ଅଛି ଆମର ଡିକେ ମୋଟର।
ଡିକେ ମୋଟର୍ସ, ନାଇଁ କି? ମାନେ ପୁରା ଭାଇ ପୁରୀ ବାଇପାସ ମାନେ ହଉଛି ସେକେଣ୍ଡ ହ୍ୟାଣ୍ଡ କାର ର ହବ୍ ଯୋଉଟା ଆମେ କୁହନ୍ତି, ସେଇଠି ହିଁ ଆପଣ ମାନେ ମା ହାଣ୍ଡିଶାଳ ହୋଟେଲ ସାଇଡ ରେ ହିଁ ଦେଖିବାକୁ ପାଇବେ। ଯଦି ବି ନ ଜାଣି ପାରୁଛନ୍ତି କିମ୍ବା କିଛି ଡାଉଟ ରହୁଛି, ତ ଭାଇଙ୍କ ନମ୍ବର ଦେଇ ଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ପ୍ରଥମେ ଭାଇ, ଆଜି କଣ ଗୋଟେ ବାଇକ୍ ପ୍ରାଇସ ରେ କାର ଦବା?
ବାଇକ୍ ପ୍ରାଇସ ରେ ଆମେ କାର ଦବା।
ସେ ପୁଣି କୋଉ କାର ଦବା ବା?
ମାରୁତିର ସୁଇଫ୍ଟ ଦବା।
ମାରୁତିର ସୁଇଫ୍ଟ ଦେବେ?
ମାରୁତିର ସୁଇଫ୍ଟ।
କେବେ କା ଦେବେ ବା?
ଏଇଟା ଆପଣଙ୍କର ଅଛି 2009ର ଗାଡି ଅଛି। ଫାଷ୍ଟ ଓନର ଅଛି। ବହୁତ ହି ବଢିଆ କଣ୍ଡିସନ ଅଛି। ଆଉ ପୁରୁଣା ମଡେଲ ଗାଡି ତ ଆପଣ ଜାଣିଥିବେ, ବଡି ପୁରା ମଜବୁତ ଅଛି।
ପୁରା ମଜବୁତ ଗାଡି,
ପୁରା ମଜବୁତ ବଡି, ସାଙ୍ଗରେ ଦମଦାର ମାଇଲେଜ।
ଦମଦାର ମାଇଲେଜ।
ଦମଦାର mileage।
Diesel କି?
ଏଟା ପେଟ୍ରୋଲ।
ପେଟ୍ରୋଲ ରେ ରହିଛି ଗାଡି ଭାଇ। 2012 ର ଗାଡି କେତେ 9 ର ଗାଡି ଅଛି, କିନ୍ତୁ ଦେଖିଲେ ଆପଣ ମାନେ କହିବେ 2016-17 ର ଗାଡି ଭଳିଆ।
2009ର।
ଆଉ ଯଦି କହିବା ଭାଇ, ମାନେ କେତେରେ ଦବା? ବାଇକ୍ ପ୍ରାଇସ୍ କହିଲେ ଯେ କେତେରେ ଦବା?
ସେଟା ଆପଣଙ୍କୁ ଦେଇଦବା 1.5 ଲକ୍ଷରେ। ୟାର ଇନ୍ସୁରାନ୍ସ ୱିଥ ଆପଣଙ୍କର 5 ବର୍ଷ ପାଇଁ ଫିଟନେସ କରିକି ଦବା।
ଦିଆହବ, ନାଇଁ କି?
କରିକି ଦିଆ।
ମାନେ ଭାଇ, ପେପର ସହିତ ଆପଣ ମାନେ ନେଇକି ଯାଇପାରିବେ ମାତ୍ର 1.5 ଲକ୍ଷ ଟଙ୍କାରେ।
1.5 ଲକ୍ଷ।
ତାପରେ କିଛି ତଳ ଉପରେ ଟିକେ ହବନି?
ଆସନ୍ତୁ, ଦେଖିବା ସେଟା।
ଦେଖିକି କଣ ଗୋଟେ କରିବା ଭାଇ। ମାନେ ବାଇକ୍ ପ୍ରାଇସ ରେ ନେଇକି ଯିବେ ଗୋଟେ ସୁଇଫ୍ଟ ଭଳିଆ କାର। ତାପରେ ପୁଣି ଦେଖିବା, ଯଦି ମାନେ ସେଇ ପ୍ରାଇସ ରେ ଆପଣଙ୍କୁ ଯଦି ଦରକାର ଅଛି, ଗୋଟେ ନୂଆ କଣ୍ଡିସନ ର ଗାଡି ଦରକାର ଅଛି, କିନ୍ତୁ ପ୍ରାଇସିଂ ଟା ସେକେଣ୍ଡ ହ୍ୟାଣ୍ଡ ଦରକାର ଅଛି, ଦବା?
ଦବା।
କଣ ଦବା ଭାଇ?
ଏଟା ଦବା ନିସାନ ମ୍ୟାଗ୍ନାଇଟ।
କେବେକା ଅଛି?
ଏଟା ଆପଣଙ୍କର ଅଛି 2021ର ଫାଷ୍ଟ ଓନର ଗାଡି। ଆଉ ପୁରା ଟପ୍ ଏଣ୍ଡ ମଡେଲ ଅଛି।
ପୁରା ଟପ୍ ଏଣ୍ଡ ଅଛି। ହେଲେ ପେଟ୍ରୋଲ ନା ଡିଜେଲ?
Top end model ଅଛି। ଏଟା ପେଟ୍ରୋଲ ଅଛି।
ମାଇଲେଜ ଭାଇ କେମିତି କଣ ରହିବ?
ମାଇଲେଜ ପାଖାପାଖି ଆପଣଙ୍କର ଏ 20 ଆସିଛି।
20 ପାଖାପାଖି। ହେଲେ ଦବା କେତେ ରାଖୁ?
20 ପାଖାପାଖି। ଏଟା ଅଛି ଆପଣଙ୍କର 570, ତାପରେ ଯାହା ଅନ୍ ଟେବୁଲ।
5 ଲକ୍ଷ 70। ରଖା ହେଇଛି।
ରଖା ହେଇଛି।
ନେଗୋସିଏସନ ହେଲେ ଭାଇ ପୁରା ମାନେ ଗୋଟେ ଜବରଦସ୍ତ ପ୍ରାଇସିଂ ସହିତ ନେଇକି ଯିବେ। ଆଉ ଯଦି କହିବା ମାନେ ରନିଂ କେମିତି କଣ ଅଛି ଭାଇ ଏଟା?
ରନିଂ ଏଟା ଆପଣଙ୍କର 60,000 କିଲୋମିଟର ରନିଂ କରିଛି।
ହେଲେ ଆମର ଡାଉନ ପେମେଣ୍ଟ କେତେ, 70,000 ଦବା?
80,000 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
80,000 ଲକ୍ଷେ।
ଟପ୍ ମଡେଲ ମାନେ ସବୁ ଫିଚର ଅଲରେଡି ଲୋଡେଡ ଅଛି।
ଲୋଡେଡ ହେଇକି ଅଛି, ନାଇଁ କି?
କିଛି କହିବାକୁ ପଡିବନି, ପୁରା ଟପ୍ ମଡେଲ।
ଆଜ୍ଞା, ମାନେ 80,000 ଲକ୍ଷେ ଟଙ୍କା ଆଣିବେ ଭାଇ, ଗୋଟେ ନୂଆ କଣ୍ଡିସନ ର ଗାଡି ଘରକୁ ନେଇକି ଯିବେ।
ଯାଇପାରିବେ।
ତାପରେ ଯଦି ମାନେ ନୂଆ ନୂଆ ଉପରକୁ ଆସିଲେ ପୁଣି ଗୋଟେ ନୂଆ ଆଟେ ଦେଖିବା। ସେ ପୁଣି ଭାଇ କଣ ଦେଖିବା? ଟାଟା ସଫାରି।
ଟାଟାର ହ୍ୟାରିୟର।
ହେରିୟର ଦେଖିବା ଆମେ।
ହ୍ୟାରିୟର ଦେଖିବା, ଡିଜେଲ ର ଟପ୍ ମଡେଲ, ମାନୁଆଲ ଅଛି, ପାନାରୋମିକ ସନରୁଫ ମିଳିବ ଏଥିରେ ଆପଣଙ୍କର। Diamond cut alloy, push button start, Android system ସବୁ ତ ଅଲରେଡି ଫିଚର ଲୋଡେଡ ଅଛି ଆଉ।
ଲୋଡେଡ ହେଇକି ରହିଛି ଆଉ, ନାଇଁ କି?
ଆପଣ ଆକୁ ନେବେ, ନୂଆ ନମ୍ବର ଆପଣଙ୍କୁ କରିକି ଦିଆଯିବ ରେଜିଷ୍ଟ୍ରେସନ।
କଣ ନୂଆ ରେଜିଷ୍ଟ୍ରେସନ
ନୂଆ ରେଜିଷ୍ଟ୍ରେସନ, ନୂଆ ଇନ୍ସୁରାନ୍ସ ପୁରା ଫ୍ରେଶ କରିକି ଦିଆଯିବ। ଆଉ ଆପଣ ଗାଡିର ହିଁ ପ୍ରଥମ ଓନର ହେବେ।
ମାନେ ଫାଷ୍ଟ ଓନର ଆମେ ହବୁ?
First owner ଆପଣ ହେବେ।
ମାନେ ଭାଇ, ଆପଣ ମାନେ ସେକେଣ୍ଡ ହ୍ୟାଣ୍ଡ ଶୋରୁମ ରେ ଦେଖିବାକୁ ପାଉଛନ୍ତି ମାନେ ନୂଆ ଗାଡି।
ଏଟା ଆପଣ ଅଲ ଓଭର ଓଡିଶା ସେକେଣ୍ଡ ମାର୍କେଟ କୋଉଠି ବି ପାଇବେନି।
କୋଉଠି ପାଇବେନି, ନାଇଁ କି?
ଫାର୍ଷ୍ଟ ଟାଇମ ଏଇ ସୁଯୋଗ ଆପଣଙ୍କୁ ଡିକେ ମୋଟର୍ସ ଦବ।
ଦିଆ ହଉଛି। ତ ଭାଇ, ଯଦି କହିବା ମାନେ କେତେ ଆର ନୂଆ ପ୍ରାଇସ୍ ଟା କେତେ କଣ ଆସିବ?
ନୂଆ ପ୍ରାଇସ୍ ଟା ଆପଣଙ୍କୁ ପ୍ରାୟ ପାଖାପାଖି 22ରୁ 23 ଲକ୍ଷ ଭିତରେ ପଡୁଛି।
ପଡୁଛି।
ଆପଣ 4ରୁ 5 ଲକ୍ଷ ଟଙ୍କା କମରେ ପାଇବେ।
ପୁରା ଷ୍ଟ୍ରେଟ୍ 4-5 ଲକ୍ଷ ଡିସକାଉଣ୍ଟ।
Discount।
ମାନେ ଭାଇ, ନୂଆ ଗାଡି ଗୋଟେ ନେଇକି ଯଦି ଆପଣ ମାନେ 4-5 ଲକ୍ଷ କମ ରେ ଦରକାର ଥିଲା, ତାହେଲେ ଆରାମସେ ଡିକେ ମୋଟର୍ସ ନେଇକି ଯିବେ। ଗୋଟେ ଅନ ରେଜିଷ୍ଟର ଗାଡି ଆପଣ ନେବେ, ଫାଷ୍ଟ ଓନର ହେବେ, କିନ୍ତୁ 4-5 ଲକ୍ଷ ଡିସକାଉଣ୍ଟ ରେ ନେବେ।
ଡିସକାଉଣ୍ଟ।
ଠିକ ଅଛି। ତ ଏତେ ସବୁ ଗାଡି ସହିତ ତାପରେ ଆମେ ଦେଖିବା ପୁଣି ଗୋଟେ ଭାଇ ରେଡ କଲର ଗାଡି, ସେ ଯୋଉଟା ଆମେ କହିବା ରେନଲ୍ଟ ର ପୁଣି ଗୋଟେ କାଇଗରଟେ ଦେଖିବା।
ରେନଲ୍ଟ କାଇଗର ଟପ୍ ମଡେଲ ଅଛି ଇଏ।
Top model.
Top model, manual ଅଛି। ଡୁଆଲ ଟୋନ ରେ ପାଇବେ, ରେଡ ବ୍ଲାକ୍। ଆଉ ପୁରା ଲାଲ ପରି ଚକଚକ ମାରୁଛି, ଆପଣ ଦେଖିପାରୁଥିବେ କଲର ଟା। କହିବାକୁ କିଛି ପଡିବନି, ଗାଡି ପୁରା ସିଙ୍ଗଲ ସ୍କ୍ରାଚ ବି ନାହିଁ, ଅନୟୁଜ କଣ୍ଡିସନ ର ଷ୍ଟେପିନ ଅଛି। ମାତ୍ର 45,000 ଚାଲିଛି, ବହୁତ ହି ସୁନ୍ଦର କଣ୍ଡିସନ ଅଛି।
ବହୁତ ସୁନ୍ଦର, ନାଇଁ?
ସବୁଠୁ କ୍ୟୁଟ ହଉଛି ୟାର ଚାବିଟା।
ଚାବି।
ଆପଣ ଯେମିତି ମୋବାଇଲ ୟୁଜ କରୁଛନ୍ତି, ଗୋଟେ ଛୋଟ ମୋବାଇଲ ଫୋନ ଭଳିଆ, ସେମିତି ହଉଛି ୟାର ଚାବିଟା।
ଚାବିଟା, ନାଇଁ କି?
ଚାବିଟା ହିଁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ। ତ ଗାଡି ମାନେ ଗାଡି ଯେମିତି ସୁନ୍ଦର, ତା ଚାବି ସେମିତି ସୁନ୍ଦର, ନମ୍ବର ବି ସେମିତି ସୁନ୍ଦର। ତ ସବୁ ସୁନ୍ଦର ସହିତ ପ୍ରାଇସିଂ ଟା ବି ସୁନ୍ଦର ଲାଗିବା ଦରକାର ନା?
ପ୍ରାଇସିଂ ଟା ଅଛି ଆପଣଙ୍କର 6,90,000। ତାପରେ ଅନ ଟେବୁଲ ନେଗୋସିଏବଲ ପ୍ରାଇସ୍ ହବ। ଲକ୍ଷରୁ 1,20,000 ଡାଉନ ପେମେଣ୍ଟ ଦେଲେ ଯେକୌଣସି ଏରିଆରୁ ଆସିଲେ ମଧ୍ୟ ଫାଇନାନ୍ସ ହେଇଯିବ।
ହେଇଯିବ। ହେଇଯିବ, ନାଇଁ କି? ମାନେ ଲକ୍ଷରୁ ଲକ୍ଷେ କୋଡିଏ ଆଣିବେ, ଗୋଟେ ନୂଆ କଣ୍ଡିସନ ର ଗାଡି ସହିତ ଗୋଟେ ମାନେ ଚଏସେବୁଲ ଗାଡି ଆପଣ ମାନେ ଘରକୁ ନେଇକି ଯିବେ। ତାପରେ ଆମେ ଆଉ କେତେ ଆଉ ଭାଇ ମାନେ ପେଟ୍ରୋଲ ଡିଜେଲ ଦେଖିବା। ପେଟ୍ରୋଲ ଡିଜେଲ ରୁ ମାନେ ନ ପକେଇକି ଆମେ ଗାଡି ଚଲେଇବା, କିନ୍ତୁ ମାନେ ଗୋଟେ ମାର୍କେଟ ଗହଳି ହଉ, ସେ ମାନେ ବାଇକ ଚଲେଇଲା ଭଳିଆ ତ ଚଲେଇବାକୁ ଆଉ।
ଯେତେ ଛୋଟ ଗଳି ହଉ, ଇଏ ପଶିକି ପଳେଇବ।
ପଶିକି ପଳେଇବ, ନାଇଁ କି? ହେଲେ କେବେ ଗାଡା ବା?
ଏଟା ଆପଣଙ୍କର ଅଛି 2024 ର।
24 ର ଟା?
2024 ର ଅଛି।
ହେଲେ ଯଦି କହିବା ରନିଂ ପାଖାପାଖି କେମିତି କଣ ଥିବ?
ଏ ରନିଂ ଅଛି ଆପଣଙ୍କର ପାଖାପାଖି 50 ନା 55 ହଜାର ରନିଂ କରିଛି।
ଏଇଟା ଥରେ ଚାର୍ଜ କଲେ କେତେ କଣ ରନିଂ ହଉଥିବ?
10 ଟଙ୍କା ଖର୍ଚ୍ଚ କରିକି ଆପଣ 200 କିଲୋମିଟର ରନିଂ କରିପାରିବେ।
କଣ 10 ଟଙ୍କା ଖର୍ଚ୍ଚ କଲେ 200 kilometre running?
10 ଟଙ୍କା। 10 ଟଙ୍କାରେ 200 କିଲୋମିଟର।
ଯାହା ହଉ, ମାନେ ଟୋଟାଲି ପୁରା ମାନେ ଅପଡେଟ ଗାଡି ଆଉ ନା?
ଅପଡେଟ ଗାଡି ପୁରା।
ହେଲେ ଆର ନୂଆଟା ଭାଇ କେତେ କଣ ଆସିଯାଉଛି?
ଏଟା ନୂଆ ପାଖାପାଖି ଆସିଯାଉଛି 10 ଲକ୍ଷ ହବ ଆସିଯାଉଛି।
10 ଲକ୍ଷ।
ଆପଣ ଆମ ପାଖରୁ ପାଇବେ, 570 ଅଛି ପ୍ରାଇସ୍, 5 ଲକ୍ଷ 70। ତାପରେ ନେଗୋସିଏବଲ ହବ, 80,000 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ, ନାଇଁ କି? ମାନେ ଭାଇ, ଯଦି ଚାହୁଁଥିଲେ ମାନେ 10 ଟଙ୍କା ଖର୍ଚ୍ଚ କରି 200 କିଲୋମିଟର ରନିଂ କରିବେ, ଆଉ ବାକି ନୂଆ ଗାଡି ଠାରୁ 50% ଡିସକାଉଣ୍ଟ ରେ ନେବେ। ତ ଆଭେଲେବଲ ହେଇଯାଇଛି। ଡାଉନ ପେମେଣ୍ଟ ସେ 70,000 ଦବା ହବ ତ?
ଆରାମ।
ଠିକ। ତାପରେ ପୁଣି ଭାଇ, ଯଦି ନୂଆ ନୂଆ ଗାଡି ଉପରେ ଆସିଲେ ପୁଣି ଗୋଟେ ନୂଆ ଗାଡିଟା ଦେଖିବା ନା?
ନୂଆ ଗାଡି ଦେଖିବା। ଏମିତି ନୂଆ ଗାଡି ଆମ ପାଖରେ ଛଅ ସାତ ଖଣ୍ଡ ଅଛି।
ଛଅ ସାତ ଖଣ୍ଡ ଅଛି।
କେବଳ ଟାଟା ଉପରେ ଫାଇଭ ଷ୍ଟାର ରେଟିଂ ଗାଡି ସବୁ। ଯେମିତି ନେକ୍ସନ ହଉ, ତାର ଅଟୋମେଟିକ ମାନୁଆଲ ଅଛି ନେକ୍ସନ ର। ଇଏ ଆପଣଙ୍କର ପଞ୍ଚ ଆସିଯିବ, ହାରିଅର ଆସିଯିବ। ଏଇ ଲଟ ସରିଲା ପରେ ପୁଣି ମହିନ୍ଦ୍ରାର ଲଟ ଆସିଯିବ।
ମହିନ୍ଦ୍ରାର ଆସିବ, ନାଇଁ କି? ଠିକ ଅଛି। ଗୋଟେ ପରେ ଗୋଟେ ଦେଖିବା ପାଇଁ ହେଲେ ଆପଣ ଡିକେ ମୋଟର ସହିତ କନେକ୍ଟ ରହିବାକୁ ପଡିବ।
ନିହାତି।
ହେଲେ ଭାଇ, କେବେ ଏଟା ନୂଆ ଅନ ରେଜିଷ୍ଟର ଗାଡି ଏଇଟା ହେଲେ?
ଅନରେଜିଷ୍ଟର ଗାଡି ଆପଣ ନେବେ, ଆପଣଙ୍କ ନାଁରେ ସାଙ୍ଗେ ସାଙ୍ଗେ ହବ, ଫାଷ୍ଟ ଓନର ଆପଣ ହେବେ ଆଉ ରେଜିଷ୍ଟ୍ରେସନ କରିକି ଦିଆଯିବ ଆଉ ଅବିକା ଯାହା ନମ୍ବର ଚାଲିଥିବ ଆଉ।
ଦିଆହବ। ଠିକ। ତାପରେ ଯଦି କହିବା ଏଇଟା ନୂଆଟା କେତେ ଆସୁଛି ଭାଇ?
ଏଟା ନୂଆ ଆସିଯାଉଛି ଆପଣଙ୍କର ପାଖାପାଖି 10.5 ଲକ୍ଷ ଟଙ୍କା।
10.5 ଲକ୍ଷ। କିନ୍ତୁ ଆପଣ କେତେ ଦେବେ?
ଆମ ପାଖରେ ଅଛି 8 ଲକ୍ଷ 30, ତାପରେ ଯାହା ନେଗୋସିଏସନ ହବ।
ନେଗୋସିଏସନ ହବ। ମାନେ ଷ୍ଟ୍ରେଟ ଏଥିରେ ହେଲେ 2 ଲକ୍ଷ ଟଙ୍କା ଡିସକାଉଣ୍ଟ।
2 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇବେ।
ମାନେ ଭାଇ, ନୂଆ ଗାଡି ନେବେ, 2 ଲକ୍ଷ ଟଙ୍କାର ଡିସକାଉଣ୍ଟ। ଭାଇ, ଯଦି ଏମିତି ଡିସକାଉଣ୍ଟ ପ୍ରାଇସ ରେ ଆପଣଙ୍କୁ ନୂଆ ନୂଆ ଗାଡି ନବାର ଅଛି ନା, ତ ଡିକେ ମୋଟର୍ସ କୁ ଆସିବାକୁ ପଡିବ। ନମ୍ବର ଦିଆ ହେଇଥିବା, କଲ୍ କରିବାକୁ ପଡିବ।
ନାଇଁ,
ପୁଣି ଦେଖିବା ଗୋଟେ ଭାଇ ହୋଣ୍ଡା ଆମେଜ ଦେଖିବାନି, ଆମେ ଦେଖିବା ମାନେ ଗୋଟେ ଇଣ୍ଡିଗୋ ଗାଡି, ଯୋଉଟା ମାନେ ଭାଇମାନଙ୍କର ମୋଷ୍ଟ ଡିମାଣ୍ଡ ରହୁଛି। ମାନେ ଯଦି ଗୋଟେ କମ ପଇସାରେ ଡୁଆଲ ବଜାର ୟୁଜ କରିବାର ଅଛି, କେବେକା ଭାଇ ଏଇଟା?
ଏଟା 2017 ର ଅଛି।
17ଟା। ହେଲେ କେତେ କଣ ଆକୁ ଦେବେ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କାରେ ଆପଣ ଗୋଟେ ବର୍ଷରେ 1.5 ଲକ୍ଷ ଟଙ୍କା ଉଠେଇଦେବେ।
ଉଠେଇଦେବେ, ନାଇଁ କି?
ଆକୁ ଭଡା କରି।
ମାନେ ଭାଇ, ପଇସା ଅସୁଲ ଗାଡି ମାନେ।
ପଇସା ଅସଲ ଗାଡି। ଆଉ ମାଇଲେଜ ତ ଇଏ ଗୋଟେ ଟାଇମ ରେ ହିରୋ ଥିଲା, ଆପଣ ଜାଣିଥିବେ। ବର୍ତ୍ତମାନ ସିନା ଡିଜାୟାର ଫିଜାର ବହୁତ ପ୍ରକାର ବାହାରିଗଲାଣି, କିନ୍ତୁ ଗୋଟେ ଟାଇମ ରେ ଇଣ୍ଡିଗୋ ହିରୋ ଥିଲା।
ହିରୋ ଥିଲା।
ମାର୍କେଟ ରେ 26 ମାଇଲେଜ ଡିଜେଲ ରେ, ତାଠୁ ତା ତଳକୁ କୋଉ ଗାଡି ଆପଣ ପାଇବେନି ମାଇଲେଜ।
ଆଜ୍ଞା, ମାନେ ସେତେବେଳୁ ଗାଡି ହେଲି କହିଲେ ଇଣ୍ଡିଗୋ।
ହଁ, ଇଣ୍ଡିଗୋ।
ଆଜ୍ଞା, ତାପରେ ପୁଣି ଦେଖିବା ଭାଇ, ଯେମିତି କହିଲେ ଟାଟାର ମାନେ ବ୍ରାଣ୍ଡ ଆମ୍ବାସେଡର, ସେଇ ଟାଇପ ର କହିବା ଆମେ ପୁଣି ଗୋଟେ ନେକ୍ସନ ଦେଖିବା। ଭାଇ, କେବେ ଅଛି ଏଟା?
ଏଟା ଆପଣଙ୍କର ଅଛି 2022 ର ଅଛି। ଅଟୋମେଟିକ, ଟପ୍ ମଡେଲ, ଡିଜେଲ ରେ ଅଛି। ଆଉ ସବୁଠୁ ବଡ କଥା ହେଲା, ଏଇଟା ଆପଣଙ୍କର ଗୋଟେ ଡକ୍ଟର ୟୁଜ ଗାଡି ଅଛି।
ଡିଜେଲ।
ଆପଣ ଦେଖିପାରୁଥିବେ ତା ଲୋଗୋଟା। ଡକ୍ଟର ୟୁଜ ଗାଡି ଅଛି। ପୁରା ବ୍ୟୁଟିଫୁଲ କଣ୍ଡିସନ ଅଛି। ପାଖାପାଖି 60,000 ଚାଲିଛି।
60,000 ଚାଲିଛି। କେତେ ଦେବେ?
ଏଟା 7,70,000 ଅଛି। ତାପରେ ଯାହା ଆସିଲେ ଅନ ଟେବୁଲ ନେଗୋସିଏବଲ ହବ।
କରିଦବା, ନାଇଁ କି?
ନିହାତି।
7 ଲକ୍ଷ 70 ଉପରେ ବି ନେଗୋସିଏସନ ହବ। ପୁଣି ଯଦି ମାରୁତିର କମ୍ଫର୍ଟେବଲ ଗାଡି ଖୋଜୁଛନ୍ତି, ଆମେ ଦବା ଏସ୍କ୍ରସ୍ ଟେ।
ଏସ୍କ୍ରସ୍ ଦବା।
କେବେକା ଦବା?
ଏଟା ଆପଣଙ୍କର ଅଛି 2016 ର ଜେଟା ମଡେଲ ଅଛି। ଡିଜେଲ।
ଡିଜେଲ ଟା ରହିଛି, ନାଇଁ କି?
ମାନେ ଦବା କେତେ ଭାଇ ୟାକୁ?
ଏଇଟା ଆପଣଙ୍କର ଅଛି 5,30,000, ତାପରେ ଯାହା ନେଗୋସିଏବଲ।
ନେଗୋସିଏସନ ହବ ନାଇଁ କି? ମାନେ ଆପଣ ମାନଙ୍କୁ ନୂଆ ନୂଆ ଗାଡି ଭାଇ ଯଦି ଡିସକାଉଣ୍ଟ ପ୍ରାଇସ ରେ ଦରକାର ଅଛି, ତ ଆରାମସେ ଲକ୍ଷେ ଟଙ୍କା ବି ଡାଉନ ପେମେଣ୍ଟ ଦେଲେ ନେଇକି ଯିବେ।
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ଭାଇ, ଆମେ ଛୋଟ ଗାଡି ଯଦି ଚାହୁଁଛନ୍ତି, ମାନେ ଫ୍ୟାମିଲି ୟୁଜ କରିବା ପାଇଁ ବୋଲି କମ ପଇସାରେ, ଆମେ ଦବା ଅଲ୍ଟୋ 800 ଦବା। କେବେକା ରହିଛି ଏଇଟା?
ଏଇଟା ଆପଣଙ୍କର ରହିଯିବ 2020 ଲାଷ୍ଟର ଅଛି। ଅଲ୍ଟୋ 800 ଅଛି। LXI। ଆଉ ଇଏ ତ ମାଇଲେଜ ଆପଣ ଜାଣିଥିବେ, ପାଖାପାଖି 20ରୁ 22 ଭଳିଆ ଆସିଯିବ। ଛୋଟ ଗାଡି, ଟାଉନ ଭିତରେ ଚଲେଇବାକୁ ଯୋଉଭଳିଆ ଗହଳି ହଉଛି, ବହୁତ ଭଲ ଲାଗିବ। ଆଉ ଗାଡି ସୁନ୍ଦର କଣ୍ଡିସନ ଅଛି। ପ୍ରାଇସ୍ ଅଛି 299, 2,99,000। ତାପରେ ବି ଅନ ଟେବୁଲ ନେଗୋସିଏବଲ ହବ। 70ରୁ 60,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତି କି 80,000 ଭିତରେ ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ମାନେ 60-70 ହଜାର ଟଙ୍କାରେ ବି ଆମେ ଚାହିଁଲେ ଚାରି
ହଁ, କିନ୍ତୁ ପ୍ରୋଫାଇଲ ଆପଣଙ୍କର ଭଲ ଥିବ। କଷ୍ଟମର ଆମକୁ ବହୁତ ପଚାରୁଛନ୍ତି, ଆମେ 30,000 ଦବୁ, ଆମେ 60,000 ଦବୁ। ତା ଭିତରେ ପ୍ରୋଫାଇଲ କାହାର କଣ ରହୁଛି, ସିବିଲ କେତେ କଣ ରହୁଛି, ଦେଖିବାକୁ ପଡିବ।
ସବୁ ଜିନିଷ।
ଆପଣ ସିବିଲ କମ ଥିଲେ କି ଆପଣ ଯଦି କମ ରୋଜଗାର କରୁଥିବେ କି ଆପଣ କିଛି କରୁନଥିବେ, ତାହେଲେ ତ ଫାଇନାନ୍ସ ତ ହବନି ନା।
Income, ହବନି।
କିନ୍ତୁ ସେମିତି ଆପଣଙ୍କର ସିବିଲ ଟା ଭଲ ଥିବା ଦରକାର, ପ୍ରୋଫାଇଲ ଟା ଭଲ ଥିବା ଦରକାର, ଟ୍ରାଞ୍ଜାକ୍ସନ ବି ସେମିତି ଭଲ ହେଇଥିବା ଦରକାର, ତାହେଲେ ଯାଇ ହବ।
ହେଇଯିବ ନାଇଁ କି? ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ଗାଡି ଭାଇ, ଆମ ପାଖରେ ରହିଛି ଡିଜାୟାର ରହିଛି, ସେ ପୁଣି ପ୍ରାଇଭେଟ ନମ୍ବର ସହିତ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 2023 ର। ଯୋଉଟା ମାର୍କେଟରେ ପୁରା ସମସ୍ତେ ଖୋଜନ୍ତି, ଏକ୍ସେଲେଣ୍ଟ କଣ୍ଡିସନ ଗାଡି। ଗାଡିରେ ଅଲରେଡି ଆପଣଙ୍କ 60ରୁ 70,000 ଟଙ୍କାର ଆକ୍ସେସରିଜ ଫିଟିଂ ହେଇକି ଅଛି। ସିଙ୍ଗଲ ସ୍କ୍ରାଚ ବି ନାହିଁ, ବହୁତ ହି ବଢିଆ କଣ୍ଡିସନ ଅଛି। ଅନୟୁଜ କଣ୍ଡିସନ ଷ୍ଟେପିନ ବି ଅଛି। ଚାରିଟାଙ୍କ ଟାୟାର ଯୋଉଭଳିଆ କଣ୍ଡିସନ, 50-60 ହଜାର ଚାଲିବ। ଆଉ ବହୁତ ହି ବଢିଆ କଣ୍ଡିସନ। ଆପଣ ଚାହିଁଲେ ବି ଆକୁ ଆମଠୁ ପ୍ରାଇଭେଟ ନମ୍ବର ବି ଆମେ କରିକି ଦେଇପାରିବୁ ଆପଣଙ୍କୁ। ପ୍ରାଇଭେଟ ଯାହା ଏକ୍ସଟ୍ରା ଚାର୍ଜ ଲାଗିବ ଆପଣ ଦେଲେ ଆମେ ଆକୁ ପ୍ରାଇଭେଟ କରିଦେଲେ ବି ଆପଣ ଓଲା, ଉବର ଯେକୌଣସି ବି ଟ୍ୟାକ୍ସି ବି ଆଟାଚ କରିକି ଚଲେଇ ପାରିବେ।
ଚଲେଇ ପାରିବେ ନାଇଁ କି? ମାନେ ବର୍ତ୍ତମାନ ଏ ଆମର ପ୍ରାଇଭେଟ ରେ ଅଛି। କମର୍ସିଆଲ ଯଦି ଆପଣ ମାନେ ଚାହିଁବେ କରିକି ନେଇପାରିବେ, ଇନକମ ମଧ୍ୟ କରିବେ।
Private ରେ ଅଛି। ଚାହିଁବେ ବି ସେ କରିକି ଦିଆହେଇପାରିବ, ଅସୁବିଧା
ଯଦି ଏହାର ପ୍ରାଇସିଂ କଥା କହିବା, କେତେ କଣ ରଖିଛନ୍ତି ୟାକୁ?
ୟା ପ୍ରାଇସ୍ ରଖା ହେଇଛି 7 ଲକ୍ଷ ଟଙ୍କା। ତାପରେ ଅନ ଟେବୁଲ ନେଗୋସିଏବଲ ହବ। ତ ଇଏ ଆପଣଙ୍କର ମାତ୍ର 30,000 କିଲୋମିଟର ରନିଂ କରିଛି। ଯେକୌଣସି ଏରିଆରୁ ଆସିଲେ ମଧ୍ୟ ଯଦି ପ୍ରୋଫାଇଲ 100% ଠିକ ଅଛି, ତାହେଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆରାମସେ ଆପଣଙ୍କର 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ ନାଇଁ କି?
ଆଜ୍ଞା।
ଲକ୍ଷେ ଟଙ୍କା ଆଣିବେ ଭାଇ, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଡିଜାୟାର ଗାଡି ଘରକୁ ନେଇକି ଯିବେ। ତାପରେ ଯଦି ଡିଜାୟାର ଦେଖିଲେ, ପୁଣି ଗୋଟେ ଦେଖିବା କଣ ଭାଇ, ଅରା ଦେଖିବା?
ନା, ଏଇଟା ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ।
ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ରହିଛି, ସେ ପୁଣି ଭୁବନେଶ୍ୱର ନମ୍ବର। କେବେକା ରହିଛି ଭାଇ ଏଇଟା?
ଏଇଟା ଆପଣଙ୍କର ରହିଯିବ 2021 ର ଅଛି, ଗ୍ରାଣ୍ଡ ଆଇଟେନ୍ ନିଓସ ର ସ୍ପୋର୍ଟସ ଭେରିଏଣ୍ଟ ଅଛି, ମିଡିଲ ଭେରିଏଣ୍ଟ ଟା। ଆଉ ବହୁତ ହି ବଢିଆ କଣ୍ଡିସନ ଅଛି, ଜେନ୍ୟୁନ ଆପଣଙ୍କର 32,000 କିଲୋ ରନିଂ କରିଛି। ସିଙ୍ଗଲ ସ୍କ୍ରାଚ ବି ନାହିଁ, ଗୋଟେ ହ୍ୱାଇଟ କଲର ଅଛି, ବହୁତ ବଢିଆ କଣ୍ଡିସନ ବି ଅଛି ଗାଡିଟି। ଇଏ ଆପଣଙ୍କ ରେଟ୍ ଅଛି 5,40,000 ଟଙ୍କା, ତାପରେ ଅନ ଟେବୁଲ ନେଗୋସିଏବଲ ହବ। 80,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ଯଦି ଗ୍ରାଣ୍ଡ ଆଇଟେନ୍ ଦେଖିଲେ ଭାଇ ହୁଣ୍ଡାଇର, ତ ମାରୁତିର ବି କମ୍ଫର୍ଟେବଲ ଗାଡି ଗୋଟେ ସେଲେରିଓ ଦେଖିଦବା। କେବେକା ରହିଛି ଏଇଟା?
ଏଇଟା ଆପଣ ରହିବ 2018 ସେଲେରିଓ ଅଟୋମେଟିକ। ସେଲେରିଓ ଏକ୍ସ ର ଅଟୋମେଟିକ, ଟପ୍ ମଡେଲ ZXi। Price ଅଛି 4,30,000, ରନିଂ କରିଛି 43,000, ତାପରେ ଯାହା ଅନ ଟେବୁଲ ନେଗୋସିଏବଲ ହବ।
ହେଇଯିବ ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଭାଇ, ଯଦି ସେଇ ମାରୁତି ଉପରକୁ ଆସିଲେ ମାରୁତିର ସେଡାନ ଗୋଟେ ଦେଖିବା, ସିଆଜ ଗାଡି ଆମ ପାଖରେ ରହିଛି। କେବେକା ଦବା ଏଇଟା?
ଏଇଟା ଆପଣଙ୍କର ରହିଯିବ 2016 ଅଛି। ସିଆଜ ର ଭିଡିଆଇ ଡିଜେଲ ଭେରିଏଣ୍ଟ ଅଛି। ଆଉ ମାଇଲେଜ ତ ଜାଣିଥିବେ, ଡିଜେଲ ମାନେ ଆରାମସେ ଆପଣଙ୍କର 20+ ମାଇଲେଜ ଆସିଯିବ।
20+ ଆସିଯିବ ନାଇଁ କି?
20 ପ୍ଲସ୍।
ହେଲେ ଭାଇ, ରନିଂ କେମିତି କଣ ଅଛି ବା?
ରନିଂ ଅଛି 60,000 କିଲୋ ରନିଂ କରିଛି। ପ୍ରାଇସିଂ ଦେଖିବାକୁ ଗଲେ ଏହାର ପ୍ରାଇସିଂ ଅଛି 4,90,000 ଟଙ୍କା। ତାପରେ ଯାହା ନେଗୋସିଏବଲ ହବ।
ନେଗୋସିଏସନ ହେଇଯିବ ନା ତ?
ସେଇ 80,000 ଲକ୍ଷ ଟଙ୍କା ଦେଲେ ବି ଫାଇନାନ୍ସ ହେଇଯିବ ଆପଣଙ୍କର।
80,000ରୁ ଲକ୍ଷେ ଦେବେ, ଆରାମସେ ଆପଣ ମାନେ ନେଇକି ଯିବେ। ତାପରେ ପୁଣି ଆମେ ଦେଖିବା, ଯଦି ମାନେ ଗୋଟେ ଦେଖୁଛନ୍ତି, ଆମେ ଗୋଟେ ଲକ୍ଜରୀ ଗାଡି ମଧ୍ୟ ଦେଖିଦବା। ଆମ ପାଖରେ ରହିଯାଉଛି ଭାଇ କଣ ଅଡି କଣ ରହିଛି ଏଟା?
ଏଟା ରହିବ ଅଡି Q3।
Q3 ରହିଛି ଆମ ପାଖରେ। କେବେ ଗାଡା?
ଏଟା ଆପଣ ରହିବ 18 ର ଫାଷ୍ଟ ଓନର ଗାଡି ଅଛି। ଡିଜେଲ ଅଟୋମେଟିକ ଅଛି। ସବୁ ପ୍ରକାର ଫିଚର ତ ଅଲରେଡି ଲୋଡେଡ ଅଛି। ଡିଜେଲ ମାଇଲେଜ ବି ପାଖାପାଖି 20 ଆସିଯିବ। ଆପଣ ଚାହିଁକି ବି ଆକୁ ମ୍ୟାରେଜ ଫ୍ୟାରେଜ ଯୋଉଥିରେ ବି ଆପଣ ୟୁଜ କରିପାରିବେ।
କରିପାରିବେ, ନାଇଁ କି?
ଭଡା ଫଡା ବି ନେଇକି ୟୁଜ କରିପାରିବେ। ତାର ପ୍ରାଇସ୍ ଅଛି 19 ଲକ୍ଷ ଟଙ୍କା, ତାପରେ ଯାହା ନେଗୋସିଏବଲ।
ନେଗୋସିଏସନ ହେଇଯିବ ନା?
2.5ରୁ 3 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ବି ହେଇଯିବ।
ମାନେ 2.5-3 ଲକ୍ଷ ଦେବେ ଭାଇ, ଗୋଟେ ମାନେ ଆପଣ ମାନେ ନେଇକି ଯିବେ। ଯଦି କହିବା ଆମର ବ୍ରିଜା ହଉ କି କ୍ରେଟା ହଉ, ସେଇ ପ୍ରାଇସ ରେ ଆପଣ ମାନେ ଗୋଟେ ଅଡି ଗାଡି ନେଇକି ଯାଇପାରିବେ।
ଯାଇପାରିବେ।
ତାପରେ ପୁଣି ଦେଖିବା ଆଉ ଗୋଟେ, ଯଦି ଏସୟୁଭି ଉପରେ ଆସିଲେ ଆମେ ଦବା ପୁଣି ଗୋଟେ ଭାଇ କିଆର ସୋନେଟ ଦବା।
କିଆର ସେଲ୍ଟସ୍।
ସେଲ୍ଟସ୍ ରହିଛି, କେବେକା?
କିଆ ସେଲ୍ଟସ୍, ଏଟା ଆପଣଙ୍କର ବୋଧେ ପେଟ୍ରୋଲ ଭେରିଏଣ୍ଟ ଅଛି। 2020 ର। ଆଉ ମାଇଲେଜ ସେଇ 15-16 ଭଳି ଆସିଯିବ। ଫାଷ୍ଟ ଓନର ଗାଡି ଅଛି, ଜେନ୍ୟୁନ ଆପଣଙ୍କର ସେ 48,000 କିଲୋ ରନିଂ କରିଛି, ବଢିଆ କଣ୍ଡିସନରେ ଗାଡିଟି ଅଛି। ପ୍ରାଇସ୍ ରହୁଛି 7.5 ଲକ୍ଷ ଟଙ୍କା। ତାପରେ ଅନ ଟେବୁଲ ନେଗୋସିଏବଲ।
ହେଇଯିବ ନା?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ଗାଡି ଆମ ପାଖରେ ରହିଛି ହୋଣ୍ଡାର WRV। କେବେକା ରହିଛି ଭାଇ ଏଟା?
ଏଟା ଆପଣ ରହିଯିବ 2017 ହୋଣ୍ଡାର WRV diesel top end model.
Top end.
ଆଉ ହୋଣ୍ଡା WRV diesel ରେ ମାଇଲେଜ ଆପଣ ଜାଣିଛନ୍ତି, ଆରାମସେ 24ରୁ 25 ଭଳିଆ ଆସିଯିବ।
ଜାରା। ଆଜ୍ଞା ଭାଇ।
ଫାଷ୍ଟ ଓନର ଗାଡି ଅଛି, ମାତ୍ର 65,000 କିଲୋ ରନିଂ କରିଛି। ଏଥିରେ ଆପଣ ସବୁ ପ୍ରକାର ଫିଚର ଅଲରେଡି ଲୋଡେଡ ଅଛି। ଡାଇମଣ୍ଡ କଟ୍ ଆଲୟ ଆରମ୍ଭ କରି panoramic sunroof, push button start, Android system, back camera, ଡିଆରଏଲ ଲାଇଟ୍, ସବୁ ପ୍ରକାର ଫିଚର ଲୋଡେଡ ଅଛି।
ଲୋଡେଡ ହେଇକି ରହିଛି, ନାଇଁ କି? ଆଉ ଯଦି କହିବା ପ୍ରାଇସିଂ କେତେ?
ପ୍ରାଇସିଂ ଅଛି 570। ତାପରେ ଅନ ଟେବୁଲ ନେଗୋସିଏବଲ ହବ। ଲକ୍ଷରୁ ଲକ୍ଷେ 20 ଡାଉନ ପେମେଣ୍ଟ କଲେ 5 ବର୍ଷ ଫାଇନାନ୍ସ।
ହେଇଯିବ, ନାଇଁ କି? ମାନେ ଯଦି ଆପଣ ମାନେ ଖୋଜୁଥିଲେ ଭାଇ, ମାନେ ଗୋଟେ ପକେଟ ଫ୍ରେଣ୍ଡଲି ବଜେଟ ରେ ସନରୁଫ ଗାଡି, ପୁଣି ଏସୟୁଭି ମାନେ ଥିବା ଦରକାର, ତ ସେଇଭଳିଆ ଗାଡି ଆପଣ WR-V ନେବେ, ଡାଉନ ପେମେଣ୍ଟ ମାତ୍ର ସେ 70 ଲକ୍ଷ ଟଙ୍କା ଆଣିବେ। ଠିକ ଅଛି। ତାପରେ ପୁଣି ଦେଖିବା, ଯଦି କମ ପଇସାରେ ଗାଡି ଗୋଟେ ଏସୟୁଭି ଦରକାର ଅଛି, ଦବା ଭାଇ ନିଶାନ ଟେରାନୋ।
ନିଶାନ ଟେରାନୋ ଦେଇଦବା ଆପଣଙ୍କୁ 3,90,000ରେ।
କଣ, 3,90,000?
3,90ରେ ନିଶାନ ଟେରାନୋ ଡିଜେଲ ଟପ୍ ମଡେଲ ଗାଡି, ବହୁତ ହି ସୁନ୍ଦର କଣ୍ଡିସନ ଅଛି। ମାଇଲେଜ ଆପଣ ଜାଣିଥିବେ, 24ରୁ 25 ଭଳିଆ ଆସିଯିବ ଡିଜେଲରେ। ଆଉ ଫାଷ୍ଟ ଓନର ଗାଡି ଅଛି। 14ର ଫାଷ୍ଟ ଓନର ଗାଡି ଅଛି। ଆରାମସେ ଆପଣ ନେଇକି
ନେଇକି ଆରାମସେ ଯିବେ, ନାଇଁ କି? ମାନେ ଗୋଟେ ହାଚବ୍ୟାକ୍ ପ୍ରାଇସ ରେ କହିବାକୁ ଗଲେ ଆପଣ ମାନେ ଗୋଟେ କମ୍ପାକ୍ଟ ଏସୟୁଭି ଗାଡି ନେଇକି ଯାଇପାରିବେ। ଆଉ ଯଦି କହିବା ଫାଇନାନ୍ସ କଣ ହେଇପାରିବ ଏଇଟା?
ହଁ, ଦେଖି ଆସନ୍ତୁ, ଚେଷ୍ଟା କରିବା।
ଚେଷ୍ଟା କରିବା ଆଉ, ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦବା ଗୋଟେ ଏର୍ଟିଗା ଦବା।
ଆଜ୍ଞା।
ମାନେ ଭାଇ, ପେଟ୍ରୋଲ ନା ଡିଜେଲ ଦବା?
ଏଇଟା ରହିବ ଡିଜେଲ ରହିବ, ଭିଡିଆଇ ମଡେଲ। 2013 ରହିବ। 2013 ରହିବ, ଫାଷ୍ଟ ଓନର ଗାଡି, ଚଏସ୍ ନମ୍ବରରେ ପାଇବେ। ଇଏ ବି ଆପଣଙ୍କର ପାଖାପାଖି 60ରୁ 65 କିଲୋ ରନିଂ କରିଛି। ପ୍ରାଇସ୍ ଅଛି 4,20,000 ଟଙ୍କା। ତାପରେ ଅନ ଟେବୁଲ ନେଗୋସିଏବଲ।
ମାନେ 4 ଲକ୍ଷ 20ରେ ଆମେ ଏର୍ଟିଗା ଗାଡି ଦବା।
ଆଜ୍ଞା।
ମାନେ ଏର୍ଟିଗା ନେଇକି ଯିବେ ଭାଇ ମାତ୍ର 4 ଲକ୍ଷ 20ରେ। ସେ ତ ନେଗୋସିଏସନ ହେଇଗଲା, ଅଣ୍ଡର 4 ଲକ୍ଷରେ ବି ଭାଇ ଆମେ ଦବା।
ଅଣ୍ଡର 4 ଲକ୍ଷ ଦେଇଦବା, 7 ସିଟର ଡିଜେଲ ଆଉ।
7 ସିଟର ଡିଜେଲ ଗାଡି ଏର୍ଟିଗା ନେଇକି ଯିବେ। ଆଉ ତାପରେ ଯଦି ଦେଖି କଲର ଅପସନ ଦବାନି ପୁଣି ଗୋଟେ?
ହଁ, ଦବା।
ଦବା, କଣ ଦବା?
ସିଲଭର କଲର ଦବା।
ସିଲଭର କଲର ଦବା।
ପୁଣି 18 ଦବା।
18 ଦବା।
18 ଦବା।
ଇଏ ହେଲେ ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଇଏ ବି ଡିଜେଲ ଅଛି।
ଇଏ ବି ଡିଜେଲ ଅଛି। ମାଇଲେଜ ବହୁତ ସୁନ୍ଦର ୟାର। 20ରୁ 22 ଭଳିଆ ମାଇଲେଜ ଅଛି। ଫାଷ୍ଟ ଓନର ଗାଡି। 45,000 ଚାଲିଛି, ବଢିଆ କଣ୍ଡିସନ ଅଛି। 8,20,000 ଟଙ୍କା ପ୍ରାଇସ୍ ଅଛି। ତାପରେ ନେଗୋସିଏବଲ ହବ। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ 5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ।
5 ବର୍ଷ ପାଇଁ ହେଇଯିବ, ନାଇଁ କି?
ଆଜ୍ଞା।
ମାନେ ଠିକ ଅଛି। ଯଦି ମାନେ ଦେଖିଲେ 12 ଦେଖିଲେ, ତାପରେ 18 ଦେଖିଲେ, ପୁଣି ଆଉ କଣ, ଆଉ କିଛି ଅଛି ନା ଏତିକି?
17 ଦେଖିବା।
17 ହେଲେ ଦେଖିବା। ହେଲେ ଇଏ ବି ପେଟ୍ରୋଲ ନା ଡିଜେଲ ଦେଖିବା?
17 ଦେଖିବା। ଡିଜେଲ ଦେଖିବା।
ଇଏ ବି ଡିଜେଲ ଦେଖିବା ମାନେ।
17ର ଡିଜେଲ ଫାଷ୍ଟ ଓନର ଗାଡି। ଭିଡିଆଇ ମଡେଲ ଅଛି। ହ୍ୱାଇଟ କଲର ଅଛି। ଆଉ ଇଏ ଆପଣଙ୍କର ବି ଫାଷ୍ଟ ଓନର ଗାଡି, 48 ନା କେତେ ଚାଲିଛି। ବଢିଆ କଣ୍ଡିସନ ଅଛି। ପ୍ରାଇସ୍ ଅଛି 7,20,000 ଟଙ୍କା। ତାପରେ ନେଗୋସିଏସନ ହବ।
ନେଗୋସିଏସନ ହେଇଯିବ, ନାଇଁ କି? ମାନେ ଯାହାକୁ ଯୋଉ ଇୟର ଦରକାର ଅଛି, ଯାହାକୁ ଯୋଉ ପ୍ରାଇସିଂ ରେ ଦରକାର ଅଛି, ସବୁ ଭେରାଇଟି ପ୍ରୋଭାଇଡ କରିବ ଡିକେ ମୋଟର।
ସେଇ ଇୟର ମିଳିଯିବ ଗାଡି। ଆଜ୍ଞା।
ତାପରେ ପୁଣି ଖାଲି କଣ 7 ସିଟର ହେଲେ କହିଲେ ଖାଲି ଏର୍ଟିଗା ଦେଖିବା କି?
ନା, ଇନୋଭା ଦେଖିବା।
ଇନୋଭା ହେଲେ ଦେଖିବା।
ଯୋଉଟା କି ମୋଷ୍ଟ ଡିମାଣ୍ଡେବଲ ଗାଡି। ପୁରୁଣା ମଡେଲ ଇନୋଭା ଲୋକ ବେଶୀ ଚାହାନ୍ତି, କାରଣ ୟାର ମାଇଲେଜ ବଢିଆ।
ମାଇଲେଜ ବଢିଆ।
14 ତଳକୁ ୟାର ମାଇଲେଜ ନାହିଁ ଏସି ରେ। ଆଉ ଇଏ ଆପଣଙ୍କର 2016ର ଫାଷ୍ଟ ଓନର ଗାଡି ଅଛି। 2.4 ଜି ମଡେଲ ଅଛି। ଆଉ ଇଏ ଆପଣ 8 ସିଟର ରେ ଅଛି।
8 ସିଟର ରହିଛି, ନାଇଁ କି?
ଆପଣ ଚାହିଁଲେ ବି ଆମେ ଆକୁ କମର୍ସିଆଲ ବି କରିକି ଦେଇପାରିବୁ, ଆପଣ ଚଲେଇ ପାରିବେ ଟ୍ରାଭେଲ୍ସ ରେ।
ଚଲେଇ ପାରିବେ, ନାଇଁ କି? ତ ଯଦି ଆପଣ ମାନେ ଚାହିଁବେ, ପ୍ରାଇଭେଟ ନମ୍ବର ଅଛି, ପ୍ରାଇଭେଟ ନେଇକି ୟୁଜ କରିବାକୁ ଚାହିଁବେ, ନହେଲେ ଯଦି କମର୍ସିଆଲ ନମ୍ବର କରିବାକୁ ଚାହିଁବେ, କମର୍ସିଆଲ ବି କରିଦବା।
ୟୁଜ କରିପାରିବେ।
ଆଉ ଯଦି କହିବା ଭାଇ, କେତେରେ ଦବା?
ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡି, ପାଖାପାଖି 80-85 ରନିଂ କରିଛି। କିଛି ଅସୁବିଧା ନାହିଁ, କାରଣ ଇଏ ଟୟୋଟା ଗାଡି ମାନେ 5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଏର ୱାରେଣ୍ଟି।
ୱାରେଣ୍ଟି।
ଆପଣ ଜାଣିଥିବେ। ଆଉ ୟାର ପ୍ରାଇସ୍ ଅଛି 7.5 ଲକ୍ଷ ଟଙ୍କା, ତାପରେ ଯାହା ନେଗୋସିଏବଲ ହବ।
କରିବା ଆଉ, ନାଇଁ କି?
ଫାଇନାନ୍ସ ବି ହେଇଯିବ।
ମାନେ 7 ସିଟର ନା ଭାଇ, 8 ସିଟର ଗାଡି ନେବେ। 7 ସିଟର ଏର୍ଟିଗା ଦେଖିଲେ ଯୋଉ ପ୍ରାଇସ୍, ସେଇ ପ୍ରାଇସ୍ ରେ ଆପଣ ଇନୋଭା ଗାଡି ନେଇକି ଯାଉଛନ୍ତି।
ଇନୋଭା ଗାଡି।
ତାପରେ ପୁଣି ଯଦି ଏସୟୁଭି କଥା କହିବା, ମାନେ ମୋଷ୍ଟ ଡିମାଣ୍ଡେବଲ ଏସୟୁଭି ଆମ ପାଖରେ ରହିଛି ବ୍ରିଜା।
ବ୍ରିଜାର ଡିଜେଲ ଭିଡିଆଇ ମଡେଲ ଅଛି। 2016ର ଫାଷ୍ଟ ଓନର ଗାଡି। ବଢିଆ କଣ୍ଡିସନରେ ଅଛି। 48,000 କିଲୋମିଟର ରନିଂ କରିଛି। ପ୍ରାଇସିଂ ଅଛି 6,30,000, ତାପରେ ନେଗୋସିଏବଲ।
ନେଗୋସିଏସନ ହେଇଯିବ, ନାଇଁ କି?
ଆଜ୍ଞା।
ଠିକ ଅଛି। ମାନେ 6 ଲକ୍ଷ 30 ଭାଇ କହିଲେ, କିନ୍ତୁ ଆପଣ ଆସିଲା ପରେ ଭାଇ ଆପଣଙ୍କୁ ଅଣ୍ଡର 6 ଲକ୍ଷରେ ବି ଗାଡି ଦେବେ।
ଲକ୍ଷ ଦେଖିବା, ଆସିଲା ପରେ ଏଇଠି ବସିଲା ପରେ କଥା ହବା।
କଥାବାର୍ତ୍ତା ହବା ଆଉ, ନାଇଁ କି?
ଆଜ୍ଞା।
ତାପରେ ଭାଇ, ଏତେ ସାରା ଗାଡି ଦେଖିଲେଣି, ହ୍ୟାଣ୍ଡସେଟ୍ କରିବା ଗାଡି ଟିକେ ଦବାନି କି ବା?
ହ୍ୟାଣ୍ଡସେକ୍ କରିବାକୁ ଦବା, ଗୋଟେ ସୁଇଫ୍ଟ ଦବା।
ସୁଇଫ୍ଟ, ହ୍ୟାଣ୍ଡସେଟ୍ କରିବାକୁ ସୁଇଫ୍ଟ ଗାଡି ଦେବେ?
ସୁଇଫ୍ଟ ଦେଇଦବା।
କମ ପଇସାରେ?
2.90ରେ।
କଣ, 2.90ରେ ଦେବେ?
2.90ରେ 14ର ସୁଇଫ୍ଟ ପେଟ୍ରୋଲ ଦେଇଦବା। ଫାଷ୍ଟ ଓନର ଗାଡି, ଚଏସ୍ ନମ୍ବରରେ ପାଇବେ। ଫାଇନାନ୍ସ ବି ଦରକାର ପଡ଼ିଲେ ହେଇଯିବ, 70,000 ଦେଲେ।
ଦେଲେ ବି ହେଇଯିବ, ନାଇଁ କି?
ଆଜ୍ଞା।
ମାନେ ଫାଇନାନ୍ସ କରିପାରୁଥିବା ଭଳିଆ ଗାଡି ଭାଇ, ମାନେ ହ୍ୟାଣ୍ଡସେଟ୍ କରି ଚାହୁଁଥିବା ଗାଡି ତ ଆମ ପାଖରେ ରହୁଛି ସୁଇଫ୍ଟ ରହିଛି, ମାଇଲେଜ ଦେଲା ଭଳିଆ ଗାଡି ଭାଇ, ଯଦି କହିବା 70,000 ଦେଲେ ହେଇଯିବ।
ତାପରେ ଗୋଟେ 7 ସିଟର ପୁଣି ଦେଖିବା।
ପୁଣି 7 ସିଟର ଦେଖିବା।
ପୁଣି 7 ସିଟର ଦେଖିବା।
କଣ, ଇନୋଭା ଗାଡି?
ଇନୋଭାର 2.5 ଭି ମଡେଲ ଦେଖିବା। ବଢିଆ କଣ୍ଡିସନ ଅଛି। 2014ର ଫାଷ୍ଟ ଓନର ଗାଡି ଅଛି। ଇଏ ଆପଣଙ୍କର ଜେନୁଇନ ସେଇ 80,000 ଭିତରେ ହିଁ ରନିଂ କରିଛି। ଏହାର ପ୍ରାଇସିଂ ଆମେ ରଖୁଛୁ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ?
6.5 ଲକ୍ଷ ଟଙ୍କା।
ରଖିଛନ୍ତି?
ଆଜ୍ଞା।
6.5 ଲକ୍ଷ ତ ଭାଇ ରଖା ହେଇଛି, ଗୋଟେ ଭଲ ପ୍ରାଇସିଂ କରିକି ନେବେ ଆପଣ ମାନେ, ଗୋଟେ ଡିଜାୟାର ପ୍ରାଇସ ରେ ଭାଇ ନେଇକି ଯାଇପାରିବେ ଇନୋଭା ଭଳିଆ ଗାଡି। ତାପରେ ପୁଣି ଭାଇ, ଏଟା ତ ଫାଇନାନ୍ସ ହେଇଯିବ ଇନୋଭା?
ହଁ, ଫାଇନାନ୍ସ ହେଇଯିବ।
କେତେ, 2 ଲକ୍ଷ ଟଙ୍କା?
ହଁ, 2-2.5 ଲକ୍ଷ ଲାଗିବ, ଯେହେତୁ ଟିକେ 14 ଗାଡି ଅଛି। 12 ବର୍ଷ ହେଲାଣି, ଡାଉନ ପେମେଣ୍ଟ ଟିକେ ଅଧିକ ଲାଗିବ।
ଅଧିକ ଲାଗିବ, ନାଇଁ କି? ତାପରେ ପୁଣି ଦବା ଭାଇ, ଗୋଟେ କୁଇଡ ଦବା।
21ର କୁଇଡ 3 ଲକ୍ଷ 90ରେ।
3 ଲକ୍ଷ 90ରେ କୁଇଡ?
କୁଇଡ 3 ଲକ୍ଷ 90ରେ କୁଇଡ ଦବା, ଫାଷ୍ଟ ଓନର ଗାଡି।
କ୍ଲାଇମ୍ବର?
ହଁ, ଏଟା କ୍ଲାଇମ୍ବର।
କ୍ଲାଇମ୍ବର ମଡେଲ ଟା ରହିଛି ଆମ ପାଖରେ।
ନାଇଁ, ଲକ୍ ଥିବ, 45 ଚାଲିଛି।
45 ଚାଲିଛି ନା?
ହୁଁ।
ଆଉ ଯଦି କହିବେ ଡାଉନ ପେମେଣ୍ଟ ସେଇ ମାନେ 45?
70-80 ହଜାର ଦିଅନ୍ତୁ।
70-80 ହଜାର ଦେଲେ ହବ।
ହେଇଯିବ।
ତାପରେ ପୁଣି ଗୋଟେ ଇଅନ ଟା ଦବା।
ଇଅନ ଦେଇଦବା, 2012ର ଫାଷ୍ଟ ଓନର ଗାଡି, ଓଆର ନମ୍ବର ଗାଡି। 1,85,000।
1,85,000ରେ ନାଇଁ କି?
1,85,000। ଫାଇନାନ୍ସ ହବନି, କ୍ୟାଶ ନେବାକୁ ପଡିବ।
କ୍ୟାସ ରେ ନବାକୁ ପଡିବ। ମାନେ ଯଦି ବାଇକ୍ ଛୋଟ ଗାଡି ଦରକାର ଅଛି କିମ୍ବା କମ୍ଫର୍ଟେବଲ ଗାଡି ଯୋଉଟା ଚାହିଁବେ ନେବେ ତ। ଆଉ ପୁଣି ବାଲେନୋ ଦବା।
ବାଲେନୋ ଦବା, red beauty.
Red beauty.
Red beauty ଦେଇଦବା ଆପଣଙ୍କୁ, 4.5 ଅଛି, ତାପରେ ନେଗୋସିଏବଲ ହବ। 2018ର delta petrol.
Delta 63,000 ନା?
first owner ଗାଡି, 63,000 ଚାଲିଛି। ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଠିକ ଅଛି। ତାପରେ ପୁଣି ଗୋଟେ ସୁଇଫ୍ଟ ଦବା।
ସୁଇଫ୍ଟ ZXI। ମାନେ top end model, petrol, first owner, 2018 last ଅଛି, ବଢିଆ କଣ୍ଡିସନରେ ଅଛି। ଏଥିରେ ଆପଣ ସବୁ ପ୍ରକାର ଫିଚର ଲୋଡେଡ ପାଇବେ। ମାଇଲେଜ ତ ଆପଣ ଜାଣିଥିବେ, ମାରୁତି ଗାଡି ମାନେ ଯୁଆଡେ ଯିବେ ପାର୍ଟସ ଆଭେଲେବଲ, ଯୁଆଡେ ଯିବେ ମେକାନିକ ଆଭେଲେବଲ। ମାଇଲେଜ ସବୁଠି ହିରୋ। 20+ ଆସିଯିବ।
20+ ନାଇଁ କି?
ଆଜ୍ଞା। ପ୍ରାଇସିଂ ଅଛି 4,85,000, ତାପରେ ଅନ ଟେବୁଲ ନେଗୋସିଏବଲ। ଡାଉନ ପେମେଣ୍ଟ ଯେକୌଣସି ଏରିଆରୁ ଆସିଲେ ମାତ୍ର 80,000।
ହେଇଯିବ ନାଇଁ କି? ତାପରେ ପୁଣି ଭାଇ ଦେଖିଥିଲେ ଗୋଟେ ରେଡ କଲର ବ୍ରିଜା ଦେଖିଥିଲେ।
ଏବେ ଗୋଟେ ହ୍ୱାଇଟ କଲର ବ୍ରିଜା ଅଛି, ଇଏ ଜେଡିଆଇ।
ZDI।
ଭିଡିଓ ଦେଖିଥିଲେ, ଏଟା ଜେଡିଆଇ ମାନେ ଟପ୍ ମଡେଲ ଅଛି।
Top end।
First owner, diesel ଅଛି। ମାଇଲେଜ ବି ଆପଣଙ୍କର 20+ ଆସିଯିବ। ଆଉ ଇଏ ଆପଣଙ୍କର ଜେନୁଇନ 45,000 କିଲୋ ରନିଂ କରିଛି। ପ୍ରାଇସିଂ ଦେଖିବାକୁ ଗଲେ 7,30,000 ଅଛି। ତାପରେ ଯାହା ନେଗୋସିଏସନ ହବ।
ନେଗୋସିଏସନ ହବ ନାଇଁ କି?
ଆଜ୍ଞା।
ମାନେ ନେଗୋସିଏସନ ସହିତ ଭଲ ପ୍ରାଇସିଂ ରେ ଆପଣ ମାନେ ଗାଡି ନେଇକି ଯିବେ। ତ।